ନବୀନଙ୍କ ନୂଆ ଟିମ୍କୁ ନେଇ ବିଜେଡି ମହଲରେ ଚର୍ଚ୍ଚା। ଦଳର ପୁନର୍ଗଠନ କରିବା ପାଇଁ ଯାଇ ନବୀନ ଯେଉଁ ରାଜନୈତିକ ବ୍ୟାପାର କମିଟି ଗଠନ କରିଛନ୍ତି, ତାହା ଏଥର ସବୁଠୁ ପାୱାରଫୁଲ୍ ବୋଲି କୁହାଯାଉଛି। ଯେଉଁ କମିଟିରେ ପୂର୍ବରୁ ସାଇଡ୍ଲାଇନ୍ ହୋଇଥିବା କିଛି ନେତାଙ୍କୁ ସ୍ଥାନ ଦେଇଛନ୍ତି ନବୀନ। ୱାକଫ୍ ବିଲ୍ ବିବାଦରେ ଛନ୍ଦି ହୋଇଥିବା ନେତା ସସ୍ମିତ ପାତ୍ର ମଧ୍ୟ ଏହି କମିଟିରେ ସ୍ଥାନ ପାଇଛନ୍ତି, ଯାହା ପ୍ରମାଣିତ କରିଛି ଯେ ସସ୍ମିତ ଏବେ ବି ସୁପ୍ରିମୋଙ୍କ ଆସ୍ଥା ବଜାୟ ରଖିଛନ୍ତି। ଆଉ କିଛି ବରିଷ୍ଠଙ୍କୁ ଖୁସି କରିବା ପାଇଁ ଯାଇ ନବୀନ ଦଳର ଛାମୁଆ ସଂଗଠନର ମୁଖ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି।
ବିଜେଡି ରାଜନୀତିରେ ଏଥର ନୂଆ କ୍ଷମତା ସମୀକରଣ ଦେଖିବାକୁ ମିଳିବ। ଯେଉଁମାନେ ଆଗରୁ ପାୱାରଫୁଲ ଥିଲେ, ଏଥର ପାୱାର ଟିକେ କମିବ, ଆଉ କିଛି ନେତା ବେଶୀ ପାୱାରଫୁଲ ହେବେ। ନବୀନ ଯେଉଁ ନୂଆ ଟିମ୍ ଗଠନ କରିଛନ୍ତି, ସେଥିରେ ପଲିଟିକାଲ ଆଫେୟାର୍ସ କମିଟି ବେଶୀ ପାୱାରଫୁଲ। ଏହି କମିଟିରେ ସଞ୍ଜୟ ଦାସ ବର୍ମାଙ୍କୁ 5 ନମ୍ବର ସ୍ଥାନରେ ରଖାଯାଇଛି। ମଝିରେ ଟିକେ ସାଇଡଲାଇନ୍ ହୋଇଥିବା ଏହି ନେତା ପୁଣି ପାୱାରଫୁଲ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ ପୂର୍ବରୁ ସଂଗଠନର ସମ୍ପାଦକ ଥିଲେ। ଏବେ ସେହି ପଦବୀ ହଟିଯିବା ପରେ ପ୍ରଣବଙ୍କୁ ଏହି କମିଟିରେ ସ୍ଥାନ ଦିଆଯାଇଛି। ଏଥର ନୂଆ କରି ଏହି କମିଟିରେ ସ୍ଥାନ ପାଇଛନ୍ତି ସଂତୃପ୍ତ ମିଶ୍ର। କର୍ପୋରେଟ ଜଗତରେ ବେଶ ନାଁ କମାଇଥିବା ଏହି ନେତା ପିଏସିରେ ସ୍ଥାନ ପାଇଛନ୍ତି। ସେପଟେ ୱାକଫ ବିଲ୍ ପ୍ରସଙ୍ଗରେ ବିବାଦକୁ ଆସିଥିବା ସସ୍ମିତ ପାତ୍ର ଏହି ପାୱାରଫୁଲ କମିଟିରେ ରହି ପ୍ରମାଣିତ କରିଛନ୍ତି ଯେ ସେ ସୁପ୍ରିମୋଙ୍କ ଆସ୍ଥା ବଜାୟ ରଖିଛନ୍ତି।
କୌଣସି ବି ରାଜନୈତିକ ଦଳରେ ରାଜନୈତିକ ବ୍ୟାପାର କମିଟି ସବୁଠୁ ପାୱାରଫୁଲ୍ ଥାଏ। ଦଳର ଆଭ୍ୟନ୍ତରୀଣ ବ୍ୟାପାର ହେଉ କିମ୍ବା କୌଣସି ରାଜନୈତିକ ବଡ଼ ନିଷ୍ପତ୍ତି, ଆଉ ସବୁର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ ଏହି କମିଟି, ଆଉ ଯାହାକୁ ଲିଡ୍ କରିବେ ନିଜେ ନବୀନ।
ଛାମୁଆ ସଂଗଠନର ସ୍ଥାନ ପାଇଲେ ବରିଷ୍ଠ ନେତା ପ୍ରସନ୍ନ, ଅନଙ୍ଗ, ଅରୁଣ ଓ ରଣେନ୍ଦ୍ରକୁ ମିଳିଲା ନାହିଁ ପିଏସିରେ ସ୍ଥାନ। ଦେବାଶିଷ ଓ ବଦ୍ରି ପାତ୍ରଙ୍କୁ ମିଳିଲା ଛାମୁଆ ସଂଗଠନ। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରିନାରାୟଣ ପାତ୍ର, ଅରୁଣ ସାହୁ ଏମାନେ ଦଳର ବରିଷ୍ଠ ନେତା। ଆଉ ଏମାନଙ୍କୁ ଖୁସି କରିବାକୁ ଦଳ ଛାମୁଆ ସଂଗଠନର ମୁଖ୍ୟ ଭାବେ ନିଯୁକ୍ତି ଦେଇଛି। ପ୍ରସନ୍ନଙ୍କୁ ବିଜୁ କୃଷକ ଜନତା ଦଳ, ଅନଙ୍ଗ ଉଦୟ ସିଂଦେଓ ଆଞ୍ଚଳିକ ବିକାଶ ସେଲ୍, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସମବାୟ ସେଲ୍, ବଦ୍ରି ପାତ୍ରଙ୍କୁ ଶିକ୍ଷା ଓ ଶିକ୍ଷକ ସେଲ୍ର ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଦେବାଶିଷ ସାମନ୍ତରାୟଙ୍କୁ ବିଜେଡି ସିନିୟର ସିଟିଜେନ୍ ସେଲ୍ର ଦାୟିତ୍ୱ ମିଳିଛି। ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ପ୍ରତାପ ଜେନାଙ୍କୁ ଏଥର ନୂଆ ଦାୟିତ୍ୱ ଦିଆଯାଇଛି। ଦେବୀଙ୍କୁ ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଓ ପ୍ରତାପ ଜେନାଙ୍କୁ ମୁଖ୍ୟାଳୟର ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଏମାନେ ମୁଖ୍ୟତଃ ଦଳର ମୁଖ୍ୟାଳୟରୁ ଦଳକୁ ପରିଚାଳନା କରିବେ। ସେହିଭଳି ଅତନୁ, ପ୍ରଫୁଲ୍ଲ ସାମଲ, ଚନ୍ଦ୍ରଶେଖର ସାହୁ ଏହିଭଳି 71 ନେତାଙ୍କୁ ଦଳର ପଦାଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି।
ବିଜେଡିର ଏହି ନୂଆ ଟିମ୍ ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳ ଭିତରେ ଏକ ହୋଇ ଲଢ଼ିବା ଏବଂ ବିଜେପିର ପ୍ରଭାବକୁ ଅତିକ୍ରମ କରି ଲୋକଙ୍କର ବିଶ୍ୱାସ ଭାଜନ ହେବା। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 8 ଓଡ଼ିଆ।